ଆଉ ସେକାଳ ନାହିଁ ଯେ ଆମକୁ ବିଦେଶୀ ଶକ୍ତି ନିର୍ଦ୍ଦେଶ ଦେବେ ଭାରତରେ କ'ଣ କରାଯିବ ବା କ'ଣ ନ କରାଯିବ। ଏବେ ନୂଆ ଭାରତ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଚାଲିଛି ଭାରତ, ଯେଉଁଠି ଭାରତକୁ କେହି କହିବାକୁ ଗ୍ରହଣ କରାଯିବ ନାହିଁ। ପାର୍ଲାମେଣ୍ଟରେ ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ କିରେନ ରିଜଜୁ। ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥାକୁ ବିରୋଧ କରି ରିଜଜୁ କଂଗ୍ରେସ ଓ ବିରୋଧୀ ମେଣ୍ଟକୁ କଟାକ୍ଷ କରି କହିଲେ, ଦେଶରେ ଯଦି କିଛି ଭୁଲ ହେଉଛି ତେବେ ତାକୁ ସମାଲୋଚନା କରାଯାଉ, ମାତ୍ର ଦେଶକୁ ବିରୋଧ କରାନଯାଉ। ବିରୋଧୀ ମେଣ୍ଟ ଇଣ୍ଡିଆକୁ କଟାକ୍ଷ କରି ଏପରି କହିଛନ୍ତି ରିଜଜୁ।
आज इस सदन में जो भी चर्चा होते हैं, देश तो सुन ही रहा है, लेकिन इसका मैसेज कहीं ना कहीं पूरे दुनिया में जाता है, क्योंकि जब कोई देश उभर के जब ऊपर आता है, एक महाशक्ति बनने के लिए जब पूरे स्पीड के साथ आगे बढ़ रहा होता है, तो पूरा दुनिया का नजर उस देश पे होते हैं। हम लोग ऐसे बात कभी कभी कर जाते हैं गलती से कि आप सरकार को विरोध करना चाहते हैं, लेकिन देश का विरोध कर बैठते हैं।
ମଣିପୁର ଘଟଣାକୁ ନେଇ ୟୁରୋପ ସଂସଦରେ ନିନ୍ଦା କରାଯିବାକୁ ଗ୍ରହଣ କରାଯିବ କି? ସେମାନେ ଆମ ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ବରଦାସ୍ତ କରାଯିବ କି? କଂଗ୍ରେସ ଶାସନ କାଳର ନାମ ନ ନେଇ ରିଜଜୁ କହିଲେ, ଏବେ ସେ ସମୟ ଆଉ ନାହିଁ ଯେତେବେଳେ ବିଦେଶୀ ଶକ୍ତି କହୁଥିଲେ ଭାରତରେ କ'ଣ ହେବା ଦରକାର ଓ କ'ଣ ନ ହେବା ଦରକାର। ଏବେ ଆମେ ବିଶ୍ୱର ମହାଶକ୍ତି ହେବାକୁ ଯାଉଛୁ। ମୋଦିଙ୍କ ନେତୃତ୍ୱରେ ଦେଶ ବିଶ୍ୱରେ ଆଗରେ ରହିଛି, ତେଣୁ ସେ ସମୟ ଗଲାଣି। ସେ ଆହୁରି କହିଲେ, ଏ ବିରୋଧୀ ମେଣ୍ଟ ତାଙ୍କ ନାମ ଇଣ୍ଡିଆ ରଖିଦେଲେ କିଛି ପ୍ରଭାବ ପକାଇବ ନାହିଁ। ସେମାନେ ଇଣ୍ଡିଆ ନାମ ଦେଇ ଇଣ୍ଡିଆ ବିରୋଧୀ କାର୍ଯ୍ୟ କରୁଛନ୍ତି। ସଂସଦ ବାହାରେ ଏହାର ଉତ୍ତର ରଖିଛନ୍ତି କଂଗ୍ରେସ ଏମ୍ପି କେସି ଭେନୁଗୋପାଳ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ମେଣ୍ଟ ଇଣ୍ଡିଆକୁ ଭୟ କରୁଛନ୍ତି। ଅନାସ୍ଥା ପ୍ରସ୍ତାବ ଆଗତ ଅବସରରେ ସଂସଦ ଭିତରେ ଓ ବାହାରେ ଏପରି ତର୍କ ବିତର୍କ ବେଶ୍ ରୋଚକ ହେବାରେ ଲାଗିଛି।
In parliamentary democracy, the role of the leader of the house is very clear: to make run house smoothly, peacefully. Actually, it is his duty. Instead of doing that, he is totally provoking in a most objectionable way today. Of doing that, he is totally provoking in a most objectionable way today.
Bureau report, The Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।